ଆଜି ଆମ ଘରେ ବନୁଛି ଭେଜ୍ ବିରିୟାନୀ, ସ୍ପେସିଆଲି ଆମ ଛୁଆମାନଙ୍କର ଫରମାଇଶ ପୁରା କରିବା ପାଇଁକି। ଆକ୍ଚୁଆଲି ନନଭେଜ୍ କରିବାର ଥିଲା, କିନ୍ତୁ ଯେହେତୁ ଆଜି ମଙ୍ଗଳବାର ଆଉ ଘରେ କେହି ଖାଇବେନି, ତେଣୁ ସେଥିପାଇଁ କି ଭେଜ୍ ବିରିୟାନୀ ବନୁଛି। ଚାଲନ୍ତୁ ଦେଖେଇ ଦେଉଛି। ମୁଁ ଅଲରେଡ଼ି ବନେଇ ସାରିଲାଣି ଭେଜ୍ ବିରିୟାନୀ। ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ।
ଖାଇବୁ।
ଖାଲି ଆମେ ଖାଇବୁ।
ହଁ।
ଏଠି ପୁରା ରେଡ଼ି ହେଇଯାଇଛି।
ଏଠି
ଏଠି ହେଲା ଭେଜ୍ ବିରିୟାନୀ, ଆଉ ମୁଁ ଏଠି କଚୁମ୍ବର ବନେଇକି ରଖିଛି। ଆମର ହେଉଛି, ଏଇଟା ହେଉଛି ଏ ଗ୍ରେଭିଟା ବନିଛି ବୋଉ ଆଉ ମଝି ବୋଉ ପାଇଁକି, ଆଉ ଆମେ ଖାଇବୁ
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ସାଙ୍ଗରେ କ'ଣ ମାମା କରୁଛି?
କ'ଣ? ଏଗ୍।
ଏଗ୍ ମାନେ ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଆମେ ଆଜି ଖାଉଛୁ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସାଙ୍ଗରେ ଆମର ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଆଜି ମଙ୍ଗଳବାର, ବୋଉ ହେରିକା ଖାଇବେନି, ସେଥିପାଇଁ ଆମେ ଖାଉଛୁ ଭେଜ୍ ବିରିୟାନୀ, ଆଉ ସେମାନେ ଖାଉଛନ୍ତି ସାଧା ବିରିୟାନୀ। ସେମାନଙ୍କର ଚାଲିଛି। ତୁ ଖା।
ଦେଖନ୍ତୁ, ଆଉ ମା ଆଜି ଆମ ବିରିୟାନୀ, କଲରା ଭଜା, ଅଣ୍ଡା ତରକାରୀ।
ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି ତ?
ଟେଷ୍ଟି ଲାଗୁଛି।
କେମିତି ଲାଗୁଛି କି? ଆଉ ସାନ ବୋଉ, ମଝି ବୋଉ, ଭଲ ଲାଗୁଛି ଟି ନା?
ଜୀବନରେ ଖାଇନଥିଲା, ନୂଆ ଖାଉଛ।
ହଁ, ତାଙ୍କୁ।